ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରିଲାଏନ୍ସ ଗ୍ରୁପ୍ ମୁଖ୍ୟ ମୁକେଶ ଅମ୍ବାନୀ। ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ଥିବାବେଳେ ମୁକେଶ ତାଙ୍କୁ ଭେଟିଛନ୍ତି। ଓଡ଼ିଶାରେ ରିଲାଏନ୍ସ ଗ୍ରୁପର ଭବିଷ୍ୟତ ନିବେଶ ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବାର ସୂଚନା ମିଳିଛି। ଏକ ପସନ୍ଦଯୋଗ୍ୟ ପୁଞ୍ଜି ନିବେଶ ସ୍ଥଳୀ ଭାବେ ଓଡ଼ିଶାର ବଳିଷ୍ଠ ଦିଗଗୁଡ଼ିକ ଉପରେ ନବୀନ ଏବଂ ମୁକେଶଙ୍କ ମଧ୍ୟରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ମୁକେଶଙ୍କୁ ଭାରତୀୟ ହକି ଦଳର ଟି ସାର୍ଟ ଉପହାର ଦେଇଛନ୍ତି। ନବୀନ ମୁକେଶଙ୍କ ଭେଟଘାଟ ଭିତରେ ଓଡ଼ିଶାରେ ରିଲାଏନ୍ସର ପୁଞ୍ଜିନିବେଶ ନେଇ ଆଶା ବଢ଼ିଛି। ଏହାସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଶିଳ୍ପପତି ଅନନ୍ତ ଗୋଏଙ୍କା। ଗୋଏଙ୍କା ଗ୍ରୁପର ଏକ୍ଜିକ୍ୟୁଟିଭ ଡିରେକ୍ଟର ଅଛନ୍ତି ଅନନ୍ତ ଗୋଏଙ୍କା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ, ଶିଳ୍ପ ସଚିବ ହେମନ୍ତ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଗତବର୍ଷ ସେପ୍ଟେମ୍ବର 15ରେ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଯାଇ ଦେଶର ପ୍ରମୁଖ ଶିଳ୍ପପତିମାନଙ୍କୁ ଭେଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆମନ୍ତ୍ରଣ କରିଥିଲେ। ସେ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ମୁକେଶ ଅମ୍ବାନୀଙ୍କ ମଧ୍ୟରେ ସାକ୍ଷାତ ହୋଇପାରିନଥିଲା। ଦୁଇଦିନିଆ ମୁମ୍ବାଇ ଗସ୍ତରେ ଯାଇ ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇର ହୋଟେଲ ତାଜମହଲ ପ୍ୟାଲେସରେ ଅପରାହ୍ନରେ ହୋଇଥିଲା ଓଡ଼ିଶା ନିବେଶକ ସମ୍ମିଳନୀ। ଏଥିରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନିବେଶକମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହାସହ ସ୍ପୋର୍ଟସ ଷ୍ଟାର ଆସେସ୍ ପୁରସ୍କାର 2023 ସମାରୋହରେ ଯୋଗଦେଇ Hockey Icon of the Year ପୁରସ୍କାର ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ାର ବିକାଶରେ ଓଡ଼ିଶାର ଅବଦାନ ପାଇଁ ସମ୍ମାନିତ ହେବେ। ଓଡ଼ିଶାରେ ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ କରି ପ୍ରଶଂସା ସାଉଁଟିଛନ୍ତି ରାଜ୍ୟ ସରକାର। ନିକଟରେ ରାଉରକେଲାରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମକୁ ମାତ୍ର ବର୍ଷକ ଭିତରେ ନିର୍ମାଣ କରି ରେକର୍ଡ କରିଛନ୍ତି। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଏକା ସାଙ୍ଗରେ 20,000 ଦର୍ଶକ ବସିବାର କ୍ଷମତା ରହିଛି। ଏସବୁ କ୍ଷେତ୍ରରେ ରାଜ୍ୟର ଗୌରବ ଦୁଇଗୁଣା ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯିବ। Bureau report, News 7।